ଆକାଶବାଣୀ ଖବର ପଢ଼ୁଛନ୍ତି ଦିଲ୍ଲୀପ କୁମାର ସାହୁ। ହଁ ଆଜ୍ଞା, ଆଜିର ନ୍ୟୁଜ୍ ଅଲଗା ପ୍ରକାର ନ୍ୟୁଜ୍। ତାର କାରଣ ମୁଁ ଯେଉଁ ଜିନିଷ ଦେଖିଲି, ଯେଉଁ ନ୍ୟୁଜ୍ ଦେଖିଲି, ମୁଁ ସ୍ତବ୍ଧ ହୋଇଗଲି ଆଜ୍ଞା। ହଁ ଆଜ୍ଞା, କୋଇଡ଼ାର ମାଲିକ ସଂଘ ଏବଂ କୋଇଡ଼ାର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, କୋଇଡ଼ା ବ୍ଲକ ତରଫରୁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଦିଲ୍ଲୀପ କୁମାର ସାହୁ, ରାଜ୍ୟ ଅଡ଼ିଟର ଭାବେ କାର୍ଯ୍ୟରତ। ମୁଁ ସେଇ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କୋଇଡ଼ା ବ୍ଲକର ଡ୍ରାଇଭର ମହାସଂଘ ଏବଂ କୋଇଡ଼ା ବ୍ଲକର ମାଲିକ ମହାସଂଘ। ଆପଣ ଭାବୁଥିବେ କାହିଁକି? ହଁ ଆଜ୍ଞା, ଆପଣମାନେ ଦେଖନ୍ତୁ, ଚାନ୍ଦା ଆଦାୟ ଚାଲିଛି, ଚାନ୍ଦା ଆଦାୟ ଚାଲିଛି। ହଠାତ୍ ଆସିକିରି ପହଞ୍ଚିଗଲେ ମାଲିକ ସଂଘ ଏବଂ ଡ୍ରାଇଭର ମହାସଂଘ। ହଠାତ୍ ଚାନ୍ଦା ଆଦାୟ ଚାଲିଛି, କହୁଛନ୍ତି ଯେ କି ଆମର ପୂଜା ହେଉଛି, ଆଦିବାସୀ ପୂଜା ହେଉଛି, ପଇସା ଦିଅ, ଅମୁକ ଦିଅ, ଯେଉଁ ଚାନ୍ଦା ଆଦାୟ କରୁଥିଲେ। କିନ୍ତୁ ହଠାତ୍ ସେମାନେ ଆସିକି ପହଞ୍ଚିଲେ ଆଉ ଚାନ୍ଦା ଟିକେ ତୁରନ୍ତ ବନ୍ଦ କଲେ। ଯଦି ଏଇ ପ୍ରକାର ପରିସ୍ଥିତି, ଏଇ ପ୍ରକାର ସାହାଯ୍ୟ ସହଯୋଗ ସମସ୍ତ ବ୍ଲକର ମାଲିକମାନେ ଏବଂ ସମସ୍ତ ବ୍ଲକର ଡ୍ରାଇଭର ମହାସଂଘମାନେ ଆଗେଇ ଆସିବେ, କେଉଁଠି ବି ଚାନ୍ଦା ଆଦାୟ ହେବ ନାହିଁ। ହଁ ଆଜ୍ଞା, ତାର କାରଣ ହେଉଛି ସେମାନେ ଗୋଟିଏ କଥା କହିଲେ, ଆମ ଗାଡ଼ି ବି ତାଙ୍କ ଏରିଆକୁ ଯାଉଛି, ଆମ ଗାଡ଼ି ବି ଅଲଗା ଏରିଆକୁ ଯାଉଛି, ଯଦି ସେଠି ଚାନ୍ଦା ଆଦାୟ ହେବ ତାହେଲେ ଆମେ କରିବୁ କ'ଣ? ହଁ ଆଜ୍ଞା, ଏଇଟାକୁ ନିହାତି ଭାବରେ ସମସ୍ତେ ଧ୍ୟାନ ଦେବେ ଏବଂ ସମସ୍ତେ ସେୟାର କରିବେ। ଏଇ କଥାଟି ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର, କାରଣ ସମସ୍ତଙ୍କ ଗାଡ଼ି ସବୁ ଏରିଆକୁ ଯାଉଛି। ଯଦି ଆମ ଗାଡ଼ିଟି ସେ ଏରିଆକୁ ଯାଉଛି, ସେଠୁ ଚାନ୍ଦା ଆଦାୟ ହେଉଛି, ତାଙ୍କ ଗାଡ଼ି ବି ଅଲଗା ଏରିଆକୁ ଯାଉଛି, ସେଠୁ ଚାନ୍ଦା ଆଦାୟ ହେଉଛି, ତାହେଲେ ପଇସା ଖାଉଛି କିଏ? ବାହାର ଲୁଟେରା, ଯେଉଁମାନେ ଚାନ୍ଦା ଆଦାୟ କରି ଖାଉଛନ୍ତି। କିନ୍ତୁ ଭୁକ୍ତଭୋଗୀ କିଏ ହେବେ? ମାନେ ଚାନ୍ଦା କିଏ ଦେବେ? ସେଇ ଡ୍ରାଇଭର ମାନେ ହିଁ ଦେବେ, ସେଇ ମାଲିକମାନଙ୍କ ପାଖରୁ ହିଁ ଆଣିକି ଦେବେ। ତ ସେଥିପାଇଁ ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ଟିକେ ନିହାତି ଭାବରେ ୟା ଉପରେ ପଦକ୍ଷେପ ନେବେ। ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏଇଠୁ ବି ଆଉ ଥରେ କହୁଛି, କୋଇଡା ମାଲିକ ସଂଘ ଏବଂ କୋଇଡା ଡ୍ରାଇଭର ମହାସଂଘ। ନମସ୍କାର, ଜୟ।
କି ପରବ?
ଫୁଲଦ ପରବ।
ସେଟା କ'ଣ?
ଏଟା ପରବ ଆଉ।
ମାନେ କ'ଣ ପରବ, ମୁଁ କିଛି ବୁଝିପାରୁନି।
ଫୁଲଦ ପରବ ମୁଣ୍ଡା ମାନ।
ସେଟା କ'ଣ ହବ?
ସେଟା କି ପରବ ହବ ଆଉ।
ପରବ କିଏ ମନେଇବ?
କିଏ ବନେଇବା ଆଉ।
ତମମାନେ ପରବ ମନେଇବ, ମୁଁ ପଇସା ଦେବି?
ଆଉ ତମ ନା କିଏ?
କି କଥା ଭାଇ?
ଚାନ୍ଦା ହବ।
ପରବ ତମେ ମନେଇବ, ମୁଁ ପଇସା କେମିତି ଦେବି କହ ତ? ମୋ ପାଖେ ମୁଁ ବୁଝିଲି, ସେ ଯୋଉ ପଇସାଟା କୋଉଠୁ ଆଣିବି?
ଟଙ୍କା ପଡୁଛି। ଆଁ?
ମାଲିକ ତ ନାଇଁ ଦବ ସେ ପଇସାଟା, ମାଲିକ ନାଇଁ ଦବ ମତେ, ମୁଁ କୋଉଠୁ ଆଣିବି ପଇସା? ମୁଁ ଡ୍ରାଇଭରଟା, ମୁଁ ଯେତିକି ପଇସା କମାଉଛି ମତେ ଅଭାବ ହେଉଛି। ତମେ ପରବ କରିବ, ତମେ ନାଚ କୁଦ କରିବ, ତମେ କରିବ ନା ଆଉ ତମ ଆଡୁ।
ତାଙ୍କରି ବୁଝିଦବ ଯାଅ।
ପଇସା ଦବୁନି। ପଇସା ଦବୁ ନାହିଁ, ଜମା ପଇସା ଦବୁନି, ସିଧା ଚାଲ। ତୋତେ କ'ଣ ଆଜ୍ଞା ପଇସା ଦେ?
କେତେ ଟଙ୍କା ଅଛି?
ସେ ଯେତିକି ଟଙ୍କା ବାବୁ।
500।